ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପିଙ୍କି 90 ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜି ମାର୍କେଟ ଆଉ ଦେଖିବା ବସ୍ ଷ୍ଟାଣ୍ଡ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
ତ ମୁଁ ଏବେ ଚାଲି ଆସିଲି ଆମ ମାର୍କେଟକୁ। ସାଙ୍ଗମାନେ, ଏବେ ଯେହେତୁ ଚାଲିଛି ଶ୍ରାବଣ ମାସ, ସବୁ ଲୋକ ଯାଉଥିବେ ବୋଲବମ୍। ତ ଆମ ମାର୍କେଟରେ ଏତେ ସାରା ବୋଲବମ୍ ସବୁ ଜିନିଷର ଦୋକାନ ଅଛି, କହିବାର ନାହିଁ। ଦେଖୁନାହାନ୍ତି, ଏଠି ଗୋଟେ, ଆଗକୁ ବି ଆହୁରି ସାରା ଅଛି। ଏଠି ବୋଲବମ୍ରେ ଯାହା ଜିନିଷ ସାମଗ୍ରୀ ସବୁ ମିଳୁଛି। ଆପଣ ବି ଆସି ଆମ ମାର୍କେଟରୁ ନେଇପାରିବେ ଯେ। ତ ଆମର ମାର୍କେଟ ଗୋଟେ ଏମିତିକା, ଯେମିତି ଆଖପାଖ ଗାଁରୁ, ମାନେ ଆଖପାଖ ଟିକେ ଦୂର ଗାଁରୁ ସମସ୍ତେ ଆସନ୍ତି ଆମ ମାର୍କେଟକୁ। ଆମ ମାର୍କେଟ ବହୁତ ଭଲ ହେଲା, ସବୁ ଜିନିଷ ମିଳିବ, ଆପଣ ଯାହା ଖୋଜିବେ ସବୁ ମିଳିବ। ତ ଚାଲନ୍ତୁ ଦେଖିବା ଆମ ମାର୍କେଟକୁ। ଦେଖିବା କ'ଣ, ଦେଖୁଛନ୍ତି ଅଲରେଡ଼ି। ସାଙ୍ଗମାନେ, ଜାଣିଛନ୍ତି, ମୁଁ ଯେବେ ସ୍କୁଲରେ ପଢ଼ୁଥିଲି, ଏଇ ମାର୍କେଟରେ ଡେଲି ମୋର, କାହିଁକି ନା ଏଇ ମାର୍କେଟ ଦେଇକି ହିଁ ମୁଁ ସ୍କୁଲ ଯାଏ। କିନ୍ତୁ ଏବେ ବହୁତ କମ୍ ଆସୁଛି। ସାଙ୍ଗମାନେ, ମାର୍କେଟ ଆସିଛି, ପୁଣି ଗୁପଚୁପ୍ ଖାଇବାନି? କିନ୍ତୁ ଗୁପଚୁପ୍ ଝିଅମାନଙ୍କର ପସନ୍ଦ, କିନ୍ତୁ ମୋର ପସନ୍ଦ ନୁହଁ। କିନ୍ତୁ ମୁଁ ଟିକେ ଖାଇ ଦେଇଥିଲି। ତ ଏବେ ଚାଲନ୍ତୁ ଆମେ ଆଗକୁ ଯିବା ଗୁପଚୁପ୍ ଖାଇକିରି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ହସ୍ପିଟାଲ। ହସ୍ପିଟାଲ ପାଖରେ ବି ଗୁପଚୁପ୍ ଦୋକାନ। ଗୁପଚୁପ୍ ଖାଇବେ, ହସ୍ପିଟାଲରେ ଆଡ଼ମିଟ୍ ହେବେ, କେତେ ଭଲ କଥା ନା? ତ ଚାଲନ୍ତୁ ଆମେ ଆଗକୁ ଯିବା। ସାଙ୍ଗମାନେ, ମୋ ସହିତ ଯେଉଁ ମାନବ ଜଣେ ଆସିଛନ୍ତି, ତାଙ୍କୁ ଇଚ୍ଛା ହେଲା କିଛି ଖାଇବା ପାଇଁ। ସେ ତ ଗୁପଚୁପ୍ ଖାଇଲେନି, କିନ୍ତୁ ଆସିଗଲେ ଏଠି କିଛି ଖାଇବା ପାଇଁ। ଏଠି ତ ଚିପ୍ସ, ବିସ୍କୁଟ୍ ସବୁ ଅଛି, କିନ୍ତୁ ସିଏ କ'ଣ ଖାଇଲେ ଜାଣିଛନ୍ତି? ସେଇଟା ପଛରେ ଦେଖିବା। ଚାଲନ୍ତୁ ଆଗେ ମୁଁ କ'ଣ ଖାଇବି ଟିକେ ସେଇଟା ଦେଖିବା। କିନ୍ତୁ ଖାଇବିନି କିଛି। ଦେଖୁନାହାନ୍ତି, ଏଠି କ'ଣ ଥୁଆ ହେଇଛି? କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ହୋ, ମୋର ଭାରି ଫେଭରେଟ୍। କିନ୍ତୁ ସିଏ ଖାଇଥିଲେ ପରା ଆଇସ୍କ୍ରିମ୍। ଏବେ ଚାଲନ୍ତୁ ଯିବା ଆମ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ। ଆମର ମାନେ କ'ଣ ମୋର ନୁହଁ ବା, ଏଇଟା ସମସ୍ତଙ୍କର ବସ୍ ଷ୍ଟାଣ୍ଡ। ବହୁତ ଜାଗା ନେଇକିରି ହେଇଛି। ତ ଏଠି ବସ୍ ଷ୍ଟାଣ୍ଡରେ କାର୍ ମାନଙ୍କର କି କାମ? ଛାଡ଼ନ୍ତୁ, କିଛି ନାହିଁ। ଏଠି କେବଳ ଲକ୍ଷ୍ମୀ ବସ୍ ହିଁ ରହୁଛି, କାହିଁକିନା ଅନ୍ୟ ବସ୍ ତ ପ୍ରାଇଭେଟ୍ ନା, ସେ ଆସୁଛନ୍ତି ଏପଟ ବାଟ ଦେଇ, ପଳେଇ ଯାଉଛନ୍ତି ସେପଟ ବାଟ ଦେଇ। କେତେ ବଢ଼ିଆ ବସ୍ ନା? ତ ସାଙ୍ଗମାନେ, ଲକ୍ଷ୍ମୀ ବସ୍ ଏଠି ବହୁତ ସାରା ଥୁଆ ହେଇଛି। ଦେଖୁନାହାନ୍ତି କେତେଟା, 1, 2, 3, 4, ଆଉ ଗୋଟେ ସେପଟରେ ଥୁଆ ହେଇଛି, ମାନେ ପାଞ୍ଚଟା ବସ୍ ପୁରା। ସାଙ୍ଗମାନେ, ବହୁତ ସାରା ଫୁଲ ଲାଗି ଗଛ ଲାଗିଛି। ପୁରା ବସ୍ ଷ୍ଟାଣ୍ଡ ବହୁତ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ତାକୁ କେହି ହାତ ଲଗେଇବେନି କି ତାକୁ ତୋଳିବେନି, କାହିଁକିନା ଏଠି ମନା କରାଯାଇଛି। କିନ୍ତୁ ୟେଲୋ ଗଛର ଫୁଲ ବହୁତ, ସରି, ଓଲଟା କହିଦେଲି, ୟେଲୋ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଏଠି ବହୁତ ସାରା ଗଛ ଲଗାହେଇଛି, ବହୁତ ବହୁତ କ୍ୟୁଟ୍ ଫୁଲ ଦେଖାଯାଉଛି। ଏଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ଆମ ବସ୍ ଷ୍ଟାଣ୍ଡକୁ ନିହାତି ଆସିବେ ହେଲା, ବସ୍ରେ ଆସିବେ, ଚାଲି ଚାଲି ଆସିବେନି। ତ ଆପଣମାନଙ୍କୁ ଆମର ଏଇ ବସ୍ ଷ୍ଟାଣ୍ଡଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।